ଗୋଟିଏ ଜଙ୍ଗଲ ଥିଲା, ଆଉ ସେଇ ଜଙ୍ଗଲରେ ମା ଚଢ଼େଇ ଆଉ ତା ଛୁଆ ରହୁଥିଲେ।
ମା, ମା, ଆଜି ହଉଛି ପ୍ରଥମ ରଜ। ତୁ ହଉଛି ଜଲ୍ଦି ଜଲ୍ଦି ପିଠା ଆଉ ଡାଲି କଲୁ, ମୁଁ ଖାଇଦେଇ ମୋ ସାଙ୍ଗ ସହ ଯିବି ଦୋଳି ଝୁଲିବା ପାଇଁ।
ହଉ ହଉ, ଠିକ ଅଛି ପୁଅ, ମୁଁ ଏବେ କରିଦଉଛି ତୋ ପାଇଁ।
ପ୍ରଥମ ରଜରେ ପିଠା ଡାଲି ଖାଇ ଟିକି ଚଢ଼େଇ ବାହାରି ଯାଇଥିଲା ସାଙ୍ଗ ସହ ଦୋଳି ଝୁଲିବା ପାଇଁ। ଆରେ ସାଙ୍ଗମାନେ, ତମେ ଦୋଳି ଝୁଲୁଛ? ଆରେ ମତେ ଟିକେ ଦିଅ, ମୁଁ ଟିକେ ଝୁଲିବି। ହଉ ହଉ ଟିକି ଚଢ଼େଇ, ତୁ ଆ, ମୁଁ ତତେ ଝୁଲେଇବି। ଏଇ କଥା କହି ଟିକି ଚଢ଼େଇ ଦୋଳି ଝୁଲିବା ସମୟରେ, ସେଇ ସମୟରେ ଆସି କାଉର ଛୁଆ ପହଞ୍ଚି ଯାଇଥିଲା।
ହଇରେ ଟିକି ଚଢେଇ, ତୁ ଯାଉନୁ ତୋ ମାକୁ କହିବୁ ତୋ ପାଇଁ ଗୋଟେ ଦୋଳି କରିଦବ। ତୁ ମୋ ଦୋଳିରେ କଣ ପାଇଁ ଝୁଲୁଛୁ? ଯା ଯା, ତୁ ଏଠୁ ପଳା।
ଏଇ କଥା ଶୁଣିଲା ପରେ ଟିକି ଚଢ଼େଇ ମନ ଦୁଃଖରେ ଘରକୁ ଆସିଥିଲା ଆଉ ତା ମାକୁ ସବୁ କଥା କହିଥିଲା। ମା ଚଢ଼େଇ ସବୁ କଥା ଶୁଣିଲା ପରେ ଟିକି ଚଢ଼େଇକୁ କହିବାକୁ ଲାଗିଥିଲା।
ହଉ ପୁଅ, ମୁଁ ତୋ ପାଇଁ ଗୋଟେ ଦୋଳି କରିଦେବି, ତୁ ସେଥିରେ ଝୁଲିବୁ।
ଏକଥା ଶୁଣିଲା ପରେ ଟିକି ଚଢ଼େଇ ବହୁତ ଖୁସି ହୋଇଥିଲା।
ଏଇ କେତେ ବଢିଆ ହବ, ମୁଁ ନିଜ ଦୋଳିରେ ନିଜେ ଝୁଲିବି, ଆଉ କେହି କହିବେ ନାହିଁ।
ହଁ ହଁ ପୁଅ, ଆଉ କେହି କହିବେ ନାହିଁ, ନିଜ ଦୋଳିରେ ନିଜେ ଝୁଲିବୁ।
ଦୋଳି କରିବା ପାଇଁ ଯୋଉ ଜିନିଷ ଗୁଡ଼ିକ ଆବଶ୍ୟକ ଥିଲା, ତାକୁ ଆଣିବା ପାଇଁ ମା ଚଢ଼େଇ ଯାଇଥିଲା ପଡ଼ିଶା ଘରକୁ।
ଭାଇ, ମୋର ଦୋଳି କରିବା ପାଇଁ କିଛି ଜିନିଷ ଆବଶ୍ୟକ ଥିଲା, ତମେ ତାକୁ ଦେଇପାରିବ?
ନାଇଁ ଚଢ଼େଇ, ତତେ ମୁଁ ଦେଇପାରିବିନି। ତୋ ଉପରେ ମୋର ଭରସା ନାହିଁ। ତୁ ଏଠୁ ଯା ଯା।
ଏକଥା ଶୁଣିଲା ପରେ ମା ଚଢ଼େଇର ବହୁତ ମନ ଦୁଃଖ ହୋଇଥିଲା ଆଉ ସିଏ ବଜାରକୁ ଯାଇଥିଲା ଜିନିଷ ଗୁଡ଼ିକ କିଣିବା ପାଇଁ।
ଆରେ ଦୋକାନ ଭାଇ, ଏ ଜିନିଷ ଗୁଡ଼ିକ କେତେ ଟଙ୍କା ପଡ଼ିବ?
ଆରେ ଚଢ଼େଇ, ଏଇ ସବୁ ଜିନିଷ ଗୁଡ଼ିକ 500 ଟଙ୍କା ପଡ଼ିବ।
ଆରେ ହେଲେ ମୋ ପାଖରେ ତ 500 ଟଙ୍କା ନାହିଁ, ମୋ ପାଖରେ ତ 200 ଟଙ୍କା ଅଛି ଜମା।
କଣ ହେଲା? 200 ଟଙ୍କା? 200 ଟଙ୍କାରେ ଜିନିଷ ଗୁଡ଼ିକ ମୁଁ ଦେଇପାରିବିନି। ତୁ ଏଠୁ ପଳା ପଳା ଚଢ଼େଇ।
ଏକଥା ଶୁଣି ଚଢ଼େଇର ବହୁତ ମନ ଦୁଃଖ ହୋଇଥିଲା ଆଉ ସେ ସେଠୁ ପଳାଇଥିଲା। ଆଉ ଆସିବା ସମୟରେ ସିଏ ଗୋଟେ ପୋଖରୀ ଦେଖିଥିଲା ଆଉ ସେ ପୋଖରୀ ପାଖରେ ମନ ଦୁଃଖରେ ବସିଥିଲା। ଆଉ ସେଇ ପୋଖରୀକୁ ଗୋଟିଏ ବାବା ଚଢ଼େଇ ଗାଧେଇବାକୁ ଆସିଥିଲେ। ଚଢ଼େଇର ଏମିତି ମନ ଦୁଃଖ ଦେଖି ତାକୁ ସିଏ ପଚାରିଥିଲେ।
ଆରେ ଚଢ଼େଇ, ଏମିତି ମନ ଦୁଃଖରେ କଣ ପାଇଁ ବସିଛ? କଣ ହୋଇଛି?
ଏକଥା ଶୁଣିଲା ପରେ ମା ଚଢ଼େଇ ବାବା ଚଢ଼େଇକୁ ସବୁ କଥା କହିଥିଲେ। ସବୁ କଥା ଶୁଣିଲା ପରେ ବାବା ଚଢ଼େଇଙ୍କର ମନ ଦୁଃଖ ହୋଇଥିଲା। ସେ ତାଙ୍କ ଯାଦୁରେ ଗୋଟିଏ ଝୁଲଣା କରିଥିଲେ ଆଉ ସେ ମା ଚଢ଼େଇକୁ ଦେଇଥିଲେ। ମା ଚଢ଼େଇ ଝୁଲଣାଟିକୁ ଆଣି ଲଗାଇଥିଲା ଆଉ ଛୁଆ ଚଢ଼େଇ ସେଥିରେ ଝୁଲି ବହୁତ ଖୁସି ହୋଇଥିଲା।
ଏଇ କେତେ ମଜା ଲାଗୁଛି, ମୁଁ ଝୁଲୁଛି, କେତେ ମଜା ଲାଗୁଛି, ମୁଁ ଝୁଲୁଛି, ଦେଖ ରେ ଦେଖ।